ଦେର ପୋଜେସିଭ୍ ଆଡ଼ଜେକ୍ଟିଭ୍ ହେଲା there plus noun ଏବଂ ଦେର ପୋଜେସିଭ୍ ପ୍ରୋନାଉନ୍ ହେଲା theirs. Hello friends, Omiya Som teaching YouTube ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଜାଣିବା ପ୍ରୋନାଉନ୍ କେସ୍ ଚାର୍ଟ ବିଷୟରେ। ତେବେ ଦେଖ, ପ୍ରୋନାଉନ୍ କହିଲେ ଆମେ କ'ଣ ବୁଝୁ? ମାନେ ନାଉନ୍ ବଦଳରେ ଆମେ ଯେଉଁ ୱାର୍ଡ଼କୁ ୟୁଜ୍ କରିଥାଉ, ତାହା ହେଲା pronoun. A pronoun is a word that is used on the place of noun. ମାନେ ନାଉନ୍ ଜାଗାରେ, ନାଉନ୍ ବଦଳରେ ଯାହାକୁ ଆମେ ୟୁଜ୍ କରିଥାଉ, ତାହା ହେଲା ପ୍ରୋନାଉନ୍। ତେବେ ଇଂରାଜୀ ଶିଖିବା ପାଇଁ ଏହା ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ, କାହିଁକିନା ଆମେ ପ୍ରାୟ ସେଣ୍ଟେନ୍ସରେ ପ୍ରୋନାଉନ୍ ଗୁଡ଼ିକର ୟୁଜ୍ କରିଥାଉ। ତେବେ ପ୍ରୋନାଉନ୍ ଗୁଡ଼ିକ କେତେବେଳେ କେଉଁ ରୂପରେ ୟୁଜ୍ ହୁଏ, ତାକୁ ଆମେ ଏହି ଭିଡ଼ିଓରେ ବୁଝିବା। ତେବେ ଦେଖ, ପ୍ରୋନାଉନ୍ କେସ୍ ଚାର୍ଟ। ପ୍ରୋନାଉନ୍ କେସ୍ ଚାର୍ଟର ପ୍ରଥମରେ ଆସେ ପର୍ସନ୍। ପର୍ସନ୍ କେତେ ପ୍ରକାର? ପର୍ସନ୍ ହେଲା ତିନି ପ୍ରକାର: ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ତାପରେ ଦେଖ, ସବଜେକ୍ଟିଭ୍ କେସ୍। ସବଜେକ୍ଟିଭ୍ କେସ୍କୁ ଆମେ ନୋମିନେଟିଭ୍ କେସ୍ ମଧ୍ୟ କହିଥାଉ। ଏହା ପ୍ରାୟ କର୍ତ୍ତା ଜାଗାରେ ୟୁଜ୍ ହୋଇଥାଏ, ତେଣୁକରି ଏହାକୁ ଆମେ ସବଜେକ୍ଟିଭ୍ କେସ୍ ବୋଲି କହିଥାଉ। ତାପରେ ଦେଖ, ଅବଜେକ୍ଟିଭ୍ କେସ୍। ତାପରେ ପୋଜେସିଭ୍। ପୋଜେସିଭ୍ ହେଲା ଦୁଇ ପ୍ରକାର, ଗୋଟିଏ ହେଲା ପୋଜେସିଭ୍ ଆଡ଼ଜେକ୍ଟିଭ୍ ଆଉ ଗୋଟିଏ ହେଲା ପୋଜେସିଭ୍ ପ୍ରୋନାଉନ୍। ତାପରେ ହେଲା ରିଫ୍ଲେକ୍ସିଭ୍। ଟୋଟାଲ୍ ହୋଇଗଲା ଆମର ଚାରୋଟି କ୍ୟାଟେଗୋରୀ। କ'ଣ? Subjective case, objective case, possessive ଆଉ ରିଫ୍ଲେକ୍ସିଭ୍। ତାପରେ ଦେଖ, ଫାର୍ଷ୍ଟ ପର୍ସନ୍। ଫାର୍ଷ୍ଟ ପର୍ସନ୍ କିଏ କିଏ? I, we. ତାପରେ ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ହେଲା you. Third person. Third person କିଏ କିଏ? ହି, ସି, ଇଟ୍ ଆଉ ଦେ। ତ ଏମାନେ ହେଲେ କ'ଣ? I, we, you, he, she, it, they, ଏମାନେ ହେଲେ ସବଜେକ୍ଟିଭ୍ କେସ୍। ଏମାନେ ସବୁବେଳେ କର୍ତ୍ତା ଜାଗାରେ ୟୁଜ୍ ହୋଇଥାନ୍ତି, ତେଣୁ ଏମାନଙ୍କୁ ସବଜେକ୍ଟିଭ୍ କେସ୍ ବା ନୋମିନେଟିଭ୍ କେସ୍ ବୋଲି କୁହାଯାଏ। ତାପରେ ଦେଖ, ଅବଜେକ୍ଟିଭ୍ କେସ୍। ଆଇର ଅବଜେକ୍ଟିଭ୍ କେସ୍ ହେଲା କ'ଣ? ମି। ଆଇର ଅବଜେକ୍ଟିଭ୍ କେସ୍ ହେଲା ମି। ତାପରେ we, ୱିର ଅବଜେକ୍ଟିଭ୍ କେସ୍ ହେଲା ଅସ୍। ତାପରେ you, your objective case ହେଲା you. Hi, ହିର ଅବଜେକ୍ଟିଭ୍ କେସ୍ ହେଲା ହିମ୍। ତାପରେ ସି, ସିର ଅବଜେକ୍ଟିଭ୍ କେସ୍ ହେଲା ହାର। ଇଟ୍, ଇଟ୍ର ଅବଜେକ୍ଟିଭ୍ କେସ୍ ହେଲା ଇଟ୍ ଏବଂ ଦେ, ଦେର ଅବଜେକ୍ଟିଭ୍ କେସ୍ ହେଲା ଦେମ୍। ତ ସବଜେକ୍ଟ ଏବଂ ଅବଜେକ୍ଟ ମଧ୍ୟରେ ତଫାତ୍ କ'ଣ? ଦେଖ, ଆଇକୁ ଯେତେବେଳେ ଆମେ ଅବଜେକ୍ଟ ଉପରେ ୟୁଜ୍ କରିଥାଉ, ତାହେଲେ ଆମେ କ'ଣ ଲେଖିଥାଉ? ମି ଲେଖିଥାଉ। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ ପଢ଼ାଏ। I teach him. ମୁଁ ତାଙ୍କୁ ପଢ଼ାଏ। ଏଠାରେ ହିମ୍ ହେଲା କ'ଣ? ଅବଜେକ୍ଟ। I ହେଲା ସବଜେକ୍ଟ। କିନ୍ତୁ ମୁଁ କହିଲି ସେ ମୋତେ ପଢ଼ାଏ, He teaches me. ତ ଏଠାରେ ଆମେ ହିଟା ହେଲା ସବଜେକ୍ଟ, ମିଟା ହେଲା ଅବଜେକ୍ଟ। ତ ଏଠାରେ ଆଇକୁ ଆମେ ଅବଜେକ୍ଟ ରୂପରେ ମିକୁ ଲେଖିଲେ। ଆଇକୁ ଆମେ ଅବଜେକ୍ଟ ରୂପରେ ମି ଲେଖିଲେ। ତ ଏଠାରେ ଆଇର ଅବଜେକ୍ଟିଭ କେସ୍ ହେଲା ମି ଏବଂ ହିର ଅବଜେକ୍ଟିଭ କେସ୍ ହେଲା ହିମ୍। ତାପରେ ଦେଖ, ପୋଜେସିଭ୍। ମୁଁ କହିଲି ପୋଜେସିଭ୍ ଦୁଇ ପ୍ରକାର, ଗୋଟିଏ ହେଲା ପୋଜେସିଭ୍ ଆଡ଼ଜେକ୍ଟିଭ୍ ଆଉ ଗୋଟିଏ ହେଲା ପୋଜେସିଭ୍ ପ୍ରୋନାଉନ୍। ତେବେ ଦେଖ, ଆଇର ପୋଜେସିଭ୍ ଆଡ଼ଜେକ୍ଟିଭ୍। ଆଇର ପୋଜେସିଭ୍ ଆଡ଼ଜେକ୍ଟିଭ୍ କ'ଣ? ମାଇ। ଏବଂ ଆଇର ପୋଜେସିଭ୍ ପ୍ରୋନାଉନ୍ ହେଲା ମାଇନ୍। ମାଇ ମାନେ ମୋର, ମାଇନ୍ ମାନେ ମଧ୍ୟ ମୋର। କିନ୍ତୁ ଦୁହିଁଙ୍କ ମଧ୍ୟରେ ତଫାତ୍ କ'ଣ ଅଛି? ମାଇଟା ନାଉନ୍ ସହିତ ଆସିଥାଏ ଏବଂ ମାଇନ୍ଟା ଏକୁଟିଆ ଆସିଥାଏ। ତେଣୁ ଆମେ ଲେଖିବା my plus noun, my plus noun. ମୁଁ କହିଲି ଏହା ମୋର ପେନ୍ ଅଟେ, This is my pen. ତ ମାଇଟା କ'ଣ? ପେନ୍ ସହିତ ଆସୁଛି। କିନ୍ତୁ ମୁଁ କହିଲି ଏହା ମୋର ଅଟେ, ଏହା ମୋର ଅଟେ। ତ ଆମେ କ'ଣ ଲେଖିବା? This is my ଲେଖିବାନି, This is mine, this is mine. ତାପରେ ନେକ୍ସଟ ଦେଖ, we. ୱିର ପୋଜେସିଭ୍ ଆଡ଼ଜେକ୍ଟିଭ୍ ହେଲା କ'ଣ? ଆୱାର। ତ ଆମେ କ'ଣ ଲେଖିବା? Hour plus noun.
ଏବଂ ୱିର ପଜେସିଭ୍ ପ୍ରୋନାଉନ୍ ହେଲା ଆୱାର୍ସ। ଆୱାର ମାନେ ମଧ୍ୟ ଆମର, ଆୱାର୍ସ ମାନେ ମଧ୍ୟ ଆମର। ଦୁହିଁଙ୍କ ମଧ୍ୟରେ ତଫାତ୍ କ'ଣ? ଆୱାରଟା ନାଉନ୍ ସହିତ ଆସିଥାଏ, ଆୱାର୍ସଟା ଏକୁଟିଆ ଆସିଥାଏ। ଏହା ଆମ ଘର ଅଟେ। This is our home. କିନ୍ତୁ ଯଦି ମୁଁ କହିଲି ଏହି ଘରଟି ଆମର ଅଟେ, ତ ଆମେ କ'ଣ ଲେଖିବା? This house is ours. This house is ours. ତାପରେ ଦେଖ you. Your possessive adjective ହେଲା your. ତ ଆମେ ଲେଖିବା your plus noun ଏବଂ your possessive pronoun ହେଲା ୟୋର୍ସ। Your ମାନେ ତୁମର, ୟୋର୍ସ ମାନେ ମଧ୍ୟ ତୁମର। ଠିକ୍ ସେମିତି ୟୋର୍ଟା ନାଉନ୍ ସହିତ ଆସିଥାଏ, ୟୋର୍ସଟା ଏକୁଟିଆ ଆସିଥାଏ। ଏହା ତୁମର କାର୍ ଅଟେ। This is your car. ଯଦି ମୁଁ କହିଲି ଏହି କାର୍ଟି ତୁମର ଅଟେ, This car is yours. This car is yours. ଏହା ତୁମର ଅଟେ। This is yours. This is yours. ତାପରେ ଦେଖ ହି। ହିର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଲା କ'ଣ? His. ତ ଆମେ ଲେଖିବା his plus noun ଏବଂ ହିର ପଜେସିଭ୍ ପ୍ରୋନାଉନ୍ ହେଲା his. Possessive adjective ମଧ୍ୟ his ଏବଂ ପଜେସିଭ୍ ପ୍ରୋନାଉନ୍ ମଧ୍ୟ his. ତାପରେ ଦେଖ ସି। ସିର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଲା କ'ଣ? ହାର ଏବଂ ପଜେସିଭ୍ ପ୍ରୋନାଉନ୍ ହେଲା ହାର୍ସ। ତ ଆମେ ଲେଖିବା ହାର ପ୍ଲସ୍ ନାଉନ୍ ଏବଂ ଏଠାରେ ହାରଟା ଏକୁଟିଆ ଆସିଥାଏ। ତାପରେ ଇଟ୍ର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଲା it's ଏବଂ ଇଟ୍ର ପଜେସିଭ୍ ପ୍ରୋନାଉନ୍ ମଧ୍ୟ it's. ତାପରେ ଦେ। ଦେର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଲା there plus noun ଏବଂ ଦେର ପଜେସିଭ୍ ପ୍ରୋନାଉନ୍ ହେଲା ଦେୟାର୍ସ। There ମାନେ ମଧ୍ୟ ସେମାନଙ୍କର, ଦେୟାର୍ସ ମାନେ ମଧ୍ୟ ସେମାନଙ୍କର। ତାପରେ ଦେଖ ରିଫ୍ଲେକ୍ସିଭ୍। ଆଇର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା କ'ଣ? ମାଇ ସେଲ୍ଫ। ମାଇ ସେଲ୍ଫ, ମୁଁ ନିଜେ। ଏବଂ we, ୱିର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା our self. Our self, SELV। ଆମେ ସିଙ୍ଗୁଲାର ଏକ ବଚନ ପାଇଁ SELF ଲେଖିଥାଉ ଏବଂ ବହୁବଚନ ପାଇଁ SELVE। ତେଣୁ ମାଇ ସେଲ୍ଫଟା SELF ହେବ ଏବଂ ଆୱାର ସେଲ୍ଫଟା SELVE। Hour self, ଆମେ ନିଜେ। ତାପରେ you. Your ହେଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ your self, ତୁମେ ନିଜେ। ତାପରେ ହି। ହିର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ହିମସେଲ୍ଫ, ହିମସେଲ୍ଫ। ତାପରେ ସି। ସିର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ହର୍ ସେଲ୍ଫ, ସେ ନିଜେ। ହର୍ ସେଲ୍ଫ, ସେ ନିଜେ। ତାପରେ ଇଟ୍ର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ଇଟ୍ ସେଲ୍ଫ, ଏହା ନିଜେ। ତାପରେ ଦେ। ଦେର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ଦେମ୍ ସେଲ୍ଫ, ସେମାନେ ନିଜେ। ମୁଁ ମୋ ନିଜ କାମ ନିଜେ କରେ। I do my work myself. ନିଜ କାମ ନିଜେ କର। Do your work yourself. ତ ମୁଁ ଆଶା କରୁଛି ଏହି ପ୍ରୋନାଉନ୍ କେସ୍ ଚାର୍ଟଟି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।